ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ପ୍ରକାଶ ପାଇଛି ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ। ବୋର୍ଡ କାର୍ଯ୍ୟାଳୟଠାରେ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମାଟ୍ରିକ ଫଳାଫଳ ଘୋଷଣା କରି କହିଛନ୍ତି, ଚଳିତ ବର୍ଷ 5,02,417 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏମାନଙ୍କ ମଧ୍ୟରୁ ଉତ୍ତୀର୍ଣ୍ଣ ହୋଇଛନ୍ତି 4,84,863 ଛାତ୍ରଛାତ୍ରୀ। ସମୁଦାୟ ପାସ୍ ହାର ରହିଛି 94.93 ଏବଂ ଚଳିତ ଥର 100% ପାସ୍ ହାର ସ୍କୁଲ ସଂଖ୍ୟା ରହିଛି 3273। ସେହିଭଳି ଚଳିତ ବର୍ଷ 17,384 ଜଣ ଛାତ୍ରଛାତ୍ରୀ ଫେଲ୍ ହୋଇଛନ୍ତି। ଅନ୍ୟପଟେ ମୂଲ୍ୟାୟନରେ କୌଣସି ତ୍ରୁଟି ଥିଲେ ଛାତ୍ରଛାତ୍ରୀମାନେ ଅନଲାଇନରେ ମେ 5ରୁ 16 ତାରିଖ ମଧ୍ୟରେ ରିଚେକିଂ ପାଇଁ ଆବେଦନ କରିପାରିବେ।
Exam related, sorry, result related query ପାଇଁ ଆମେ କଣ୍ଟ୍ରୋଲ ରୁମ୍ ଖୋଲିଛୁ 9 ତାରିଖ ପର୍ଯ୍ୟନ୍ତ, ଯାହା 10:30ରୁ 5ଟା ପର୍ଯ୍ୟନ୍ତ ଆମର ଯେଉଁ କାଉନସିଲର ମାନେ ରହିବେ। ଯେକୌଣସି କ୍ୱେରି ଯଦି ପିଲାମାନଙ୍କଠୁ ଆସେ ବା ପ୍ୟାରେଣ୍ଟସ୍ ମାନଙ୍କୁ ଆସେ, ସେମାନେ ମିଟ୍ କରିବେ। ତାପରେ ଚେକିଂ ଆଡିସନ ଅଫ୍ ମାର୍କସ ଆମେ 5 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଆପ୍ଲିକେସନ ରଖିବୁ। ଆନୁଆଲ ହାଇସ୍କୁଲ ସାର୍ଟିଫିକେଟର ଅନଲାଇନରେ ରଖିବୁ, ଏସ୍ଓଏସ୍ସି ଏବଂ ମଧ୍ୟମର ଅଫଲାଇନ ମୋଡରେ ରଖିବୁ। ଯେଉଁ ରେଗୁଲାର ପିଲାମାନେ ଆନୁଆଲ HSC ଏକ୍ଜାମିନେସନରେ ଫର୍ମ ଫିଲ୍ଅପ୍ କରିନଥିଲେ, ଯେଉଁମାନେ ପରୀକ୍ଷାରେ ଫର୍ମ ଫିଲ୍ଅପ୍ କରିକିରି ଆବସେଣ୍ଟ ଅଛନ୍ତି ଏବଂ ଯେଉଁମାନେ ମାଲପ୍ରାକ୍ଟିସରେ ବୁକ୍ ହେଇଛନ୍ତି, ଏମାନେ ଯେଉଁମାନେ ଅନସକ୍ସେସଫୁଲ କ୍ୟାଣ୍ଡିଡେଟ୍, ସେମାନେ ଫର୍ମ ଫିଲ୍ଅପ୍ କରିପାରିବେ, ଯାହାର ଆମେ ନୋଟିଫିକେସନ ଆସନ୍ତାକାଲି ବାହାର କରିବୁ। ତାହା 14ରୁ 26 ମଧ୍ୟରେ ସେମାନେ ଫର୍ମ ଫିଲ୍ଅପ୍ କରିପାରିବେ ଏବଂ ଫର୍ମ ଫିଲ୍ଅପ୍ କରିବା ପାଇଁ ସ୍କୁଲର ହେଡମାଷ୍ଟର ମାନଙ୍କୁ ଟାବୁଲେସନ ରେଜିଷ୍ଟର ଦରକାର। ତାହା ପ୍ରିଣ୍ଟ କପି ଆମେ ଟିକେ ଡେରିରେ ପଠେଇବୁ, କିନ୍ତୁ ଏଇ ଯୋଉ ଟାବୁଲେସନ ରେଜିଷ୍ଟର ର କପି ଆମେ ଅନଲାଇନରେ ଦଉଛୁ। ସନ୍ଧ୍ୟା 7ଟାରୁ ହେଡ୍ ଅଫ୍ the institution ମାନେ ଡାଉନଲୋଡ କରିପାରିବେ ଏବଂ ତା ସାହାଯ୍ୟରେ ସେମାନେ ଫର୍ମ ଫିଲ୍ଅପ୍ କରିପାରିବେ। ତା ଛଡ଼ା ଯୋଉ ବନ୍ଧୁ 4 ମାର୍କ କଥା କହିଲେ, 4 ମାର୍କ ଯୋଉ ଗୋଟିଏ ନିର୍ଦ୍ଦିଷ୍ଟ କେତୋଟି କୋଶ୍ଚିନ୍ରେ ସି ମାର୍କର ଯୋଉ 4 ମାର୍କ ର କୋଶ୍ଚିନ୍ଟି ନଥିଲା, ସେଥିପାଇଁ ଆମେ ଆଗରୁ କହିଥିଲୁ ଯେ ଆମର କଣ୍ଡକ୍ଟିଂ ବୋର୍ଡ ତାର ଡିସିସନ ନେବ ଏବଂ କଣ୍ଡକ୍ଟିଂ ବୋର୍ଡ ଯାହା ଡିସିସନ ନେଇଛି ତାକୁ ଆମେ ଇମ୍ପ୍ଲିମେଣ୍ଟ କରିଛୁ। ସେଥିରେ କୌଣସି ପିଲା ସି ସେଟ୍ ହଉ, ଏ ବି ଡି ମଧ୍ୟ ହଉ, କୌଣସି ପିଲା କ୍ଷତିଗ୍ରସ୍ତ ହେଇନାହାନ୍ତି। ଯାହା ରେଜଲ୍ଟ ଆଜି ୱେବ୍ ହେଲେ ସେମାନେ ଜାଣିପାରିବେ ଏବଂ ଯଦି ବି କିଛି ତାକୁ ଅସୁବିଧା ଲାଗେ, if they are not satisfied, ତେଣୁକରି ଚେକିଂ ଆଡିସନ ଅଫ ମାର୍କସ ଏବଂ Xerox copy of the answer book ମାଗିକି ମଧ୍ୟ ସେମାନେ ଦେଖିପାରିବେ, ସେମାନେ ଜାଣିପାରିବେ। ତାହା ଆମର ଏବଂ ଶୁଣନ୍ତୁ, ଗ୍ରେସ୍ ଅନ୍ୟାନ୍ୟ ଜିନିଷ, ଏ ଜିନିଷ ଯାହା ଦିଆଯାଏ ସେଇଟା ହେଉଛି that is a top secret ଜିନିଷ, ଯୋଉଟା କି ଆମେ କହୁଛୁ ଯେ କଣ୍ଡକ୍ଟିଂ ବୋର୍ଡର ଯାହା ଡିସିସନ we have implemented, ସେଥିରେ କୌଣସି କ୍ଷତିଗ୍ରସ୍ତ ହେଇନାହାନ୍ତି। ପିଲାମାନଙ୍କର କଥା ପିଲାମାନେ ନିଜେ ଜାଣିପାରିବେ, ସେମାନେ ଚେକିଂ ଆଡିସନରେ। ଆପଣ ଆଶ୍ୱସ୍ତି ହୁଅନ୍ତୁ ଯେ ପିଲାମାନଙ୍କର କିଛି ଅସୁବିଧା
ସେଇଟା ଆପଣଙ୍କ ସାଇଡରୁ ଭୁଲ ହେଇଛି। ଆପଣ ତ ତ୍ରୁଟି ମାନିଥିଲେ 4 ନମ୍ବର ଆପଣ ମାନେ କୋଶ୍ଚିନରେ।
କଣ ଦିଆହେଇଛି? 4 ମାର୍କ ଦିଆହେଇଛି, ଦିଆ ହେଇନି ବା ଅଧିକା ଦିଆହେଇଛି, ଅନ୍ୟ ସେଟ୍ର ଦିଆହେଇଛି କି ନାହିଁ, ମୁଁ କହିଲି ପରା, ସେମାନେ ରେଜଲ୍ଟ ଜାଣିଲେ ଜାଣିପାରିବେ ଏବଂ କୌଣସି ପରୀକ୍ଷାର୍ଥୀ ଏଥିରେ କ୍ଷତିଗ୍ରସ୍ତ ହେଇନାହାନ୍ତି। ଆପଣ ଆଶ୍ୱସ୍ତି ହୁଅନ୍ତୁ। କଣ କରାଯାଇଛି, ଯୋଉଟା କରାଯାଇଛି, ଯୋଉ ଆପ୍ଲିକେସନ ଆମେ ଯୋଉ କୋଡିଂ କରିଛୁ, ସେଇଟା କୁହାଯାଏ, କିନ୍ତୁ କୌଣସି ଅସୁବିଧା ହୁଏ ନାହିଁ।
ସେଇଟା କାଉଣ୍ଟ କେତେ ମାର୍କ କରାଯିବ?
ସେ ଯାହା ତ୍ରୁଟି ଆମେ ପରୀକ୍ଷା ବେଳେ ଆମେ ପାଇଛୁ, ତାକୁ ଆମେ ଏପରି ଭାବରେ ପ୍ରୋସେସିଂ କରିଛୁ ଯାହାଫଳରେ କି କୌଣସି ଛାତ୍ରଛାତ୍ରୀ, even in other sets also, ମାନେ ସି ସେଟ୍ର ହେଇଥିଲା, ଏ ବି ଡି ରେ ମଧ୍ୟ କ୍ଷତିଗ୍ରସ୍ତ ହେଇନାହାନ୍ତି। ଆଉ ଅଧିକା
କେତେ କରାଯିବ? 100 ମାର୍କ କାଉଣ୍ଟ କରାଯିବ ନା କେତେ ମାର୍କ କରାଯିବ?
ମୁଁ କହିଲି କ୍ଷତିଗ୍ରସ୍ତ ହେଇନାହାନ୍ତି ବୋଲି ଆପଣ ବୁଝିପାରୁନାହାନ୍ତି।
କନଫିଡେନ୍ସିଆଲ କଥା, ସେଇ କଥାଟା
ଆପଣ ନିଜେ ଜାଣିପାରିବେ କହିଲେ।
ପିଲାମାନେ
ଆପଣ ମୋଠୁ ଜାଣିବାକୁ କାହିଁକି ଯାଉଛନ୍ତି? ଆପଣ ପିଲାମାନଙ୍କ ପାଖକୁ ଯାଆନ୍ତୁ, ପିଲାମାନଙ୍କୁ ଯଦି ଆଣିବେ,
ପରୀକ୍ଷା କଣ୍ଡକ୍ଟ ଆପଣ କରୁଛନ୍ତି ପିଲାମାନଙ୍କ ଉପରେ।
ସେ ଜିନିଷଟା ଶୁଣନ୍ତୁ, ଆମେ କୋଉ ପ୍ରକାରରେ କରିବୁ, କେତେ କଣ ଆମେ କୋଉ ଆପ୍ଲିକେସନ କରିବୁ, ସେଇଟା କଣ ଆପଣଙ୍କ ମାନେ ଏଇଟା ସର୍ବସାଧାରଣରେ ପ୍ରକାଶ କରାଯାଏ କି?
ପରୀକ୍ଷା ପରିଚାଳନା ଆପଣ କରିବେ। ସାର୍,
କୌଣସି ପିଲାମାନେ କ୍ଷତିଗ୍ରସ୍ତ ହେଇନାହାନ୍ତି।
ସାର୍, ଗୋଟେ minute.
Next point.
Sir, ଗୋଟେ ମିନିଟ୍ ସାର୍, କ୍ଲାରିଫାଏ କରିଦିଅନ୍ତୁ ସାର୍, ଟ୍ରାନ୍ସପାରେନ୍ସି ରହିବ ସାର୍। କଣ କରିଛନ୍ତି? କାରଣ ଦେଖନ୍ତୁ, ଆପଣଙ୍କର ସେ ଯୋଉ କମିଟି ବା ବୋର୍ଡ ମନ ଇଚ୍ଛା କିଛି କରିପାରିବ ନାହିଁ, ଗୋଟେ ସେଟ୍ ଗାଇଡଲାଇନ।
କଣ୍ଡକ୍ଟିଂ ବୋର୍ଡର decision we have implemented in toto.
What is the decision? Sir, let us make it transparent, sir.
ତା ଯାହା that cannot be.
ସେଇଟା ଆପଣଙ୍କୁ ଅନୁରୋଧ, ସେଇଟା କନଫିଡେନ୍ସିଆଲ ମେଣ୍ଟେନ କରନ୍ତୁ। ଯିଏ କ୍ଷତିଗ୍ରସ୍ତ ହେଇନାହାନ୍ତି ଆମେ କହୁଛୁ, ଯିଏ କ୍ଷତିଗ୍ରସ୍ତ ହେବେ ସେ ଆମକୁ କଣ୍ଟାକ୍ଟ କରିପାରିବେ।
ଆଉ କ୍ୱାଲିଟିରେ ଆମର କ୍ୱାଲିଟି
ଆପଣ କଣଟା କରିବେ, ଲୋକ ପିଲା ଜାଣିବେନି, ପିଲା ନ ଜାଣିବେନି କେମିତି?
ଠିକ ଅଛି।
ସାର୍, ଗୋଟେ ଯାହା ବି ଡିସିସନ ହେଲା, ଡିସିସନ କୋଉ ବେସିସରେ ହେଲା ସାର୍? ଦେଖନ୍ତୁ ସାର୍, ଆଉଟ ଅଫ ନଥିଙ୍ଗ ଆପଣ କରିପାରିବେ ନାହିଁ।
ଏବେ
ଆପଣ କରିବେ ସେ ଗାଇଡଲାଇନ ଭିତରେ, ଆଇଦର ପ୍ରୋ ରାଟା ବେସିସରେ କରିବେ, ଯେମିତି ଟେକ୍ନିକାଲ ଏଜୁକେସନ ହୁଏ,
ନାଇଁ,